ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ନେଇ ଆସିଛି, ଯେଉଁଟାକି ଆପଣଙ୍କର ରହିଛି ରେଭିନ୍ୟୁ ଇନ୍ସପେକ୍ଟର ଆଉ ଅମିନ ପଦବୀରେ ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇପାରିବେ। କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ପ୍ରତିଦିନ ଏଇଭଳି ଆପଣମାନଙ୍କୁ ଜବ୍ ଅପଡ଼େଟ୍ ଦେଇଥାଉ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଏବେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତଙ୍କର ଗୋଟେ ସୁଯୋଗ ପାଇପାରିବେ କି ଜବ୍ରେ ସୁଯୋଗ ପାଇପାରିବେ, ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟର ଅମିନ ପାଇଁ ରହୁଛି ପଦବୀ। ଚାଲନ୍ତୁ, ଆମେ ଡିଟେଲ୍ସ ଏଇ ଜବ୍ ବିଷୟରେ ଆଲୋଚନା କରିବା। ଯେଉଁଟା ଦେଖିପାରୁଥିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଣ୍ଡ କଲେକ୍ଟର ସମ୍ବଲପୁର ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି 17/3/2020ରେ ଆସିଛି। ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ରହିଛି, 2669 ରହୁଛି ରେଜିଷ୍ଟ୍ରେସନ୍ ନମ୍ବର। ଏଥିରେ ଆପଣଙ୍କୁ ସମ୍ବଲପୁରରେ ନିଯୁକ୍ତି ମିଳିବ। ଏଥିରେ କୌଣସି ଆପଣଙ୍କର ପରୀକ୍ଷା ଦେବାକୁ ପଡ଼ିବ ନାହିଁ ଏବଂ କୌଣସି ଆପଣଙ୍କ ଦେୟ ମଧ୍ୟ ଦେବାକୁ ପଡ଼ିବ ନାହିଁ, ଯେଉଁଟାକି ଆପଣଙ୍କର ପଇସା କୌଣସି ପେ ନାହିଁ ଦେବା ପାଇଁ। ତେଣୁ ଆପଣ ବିନା ମୂଲ୍ୟରେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ଶେଷ ତାରିଖ ରହୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି ଡିଟେଲ୍ସ। ଫାର୍ଷ୍ଟ କଥା, ପଦବୀ କଥା ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟର ରହୁଛି, ଆପଣଙ୍କର 19,000 ଟଙ୍କା ରହିବ ପର୍ ମନ୍ଥ ସାଲାରୀ, ଯେଉଁଟାକି ଆପଣଙ୍କର ଏଇ ଜାଗାରେ ଆପଣଙ୍କର ରହିବ ପ୍ଲେସମେଣ୍ଟ, ଯେଉଁଟାକି ଆପଣଙ୍କର ଏଥିରେ ଗୋଟିଏ ଗୋଟିଏ ଲେଖାଏଁ ପଦବୀ ଅଛି। ଏଥିରେ ଟୋଟାଲ୍ ତିନୋଟି ପଦବୀ ଅଛି। ଅମିନ ପାଇଁ ଦେଖିବ, ଅମିନ ସାଲାରୀ ରହୁଛି 13,000 ପର୍ ମନ୍ଥ ରହୁଛି, ଯେଉଁଥିରେ ସେ ତିନୋଟି ଜାଗା ରହୁଛି, ଗୋଟେ ଗୋଟେ ଲେଖାଏଁ ତିନୋଟି ପଦବୀ ଅଛି। ଅମିନ ପାଇଁ ତିନୋଟି ଏବଂ ଆର୍ ଆଇ ପାଇଁ ତିନୋଟି, ଏମିତି ଛଅଟି ପଦବୀ ରହିଛି। ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା, employee who have retirement from the government service on attaining the age of superannuation and below the age of 65 year, ଯେଉଁଟାକି ଆପଣଙ୍କ 65 ବର୍ଷରୁ କମ୍ ହେଉଥିବା ଦରକାର ଏବଂ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସରୁ ସେମାନେ ରିଟାୟାରମେଣ୍ଟ ହେଇଥିବା ଦରକାର, ତାହେଲେ ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଯେଉଁଟାକି ଡାଇରେକ୍ଟ ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି, ଆପଣ ସେଇ ଜବ୍ଟାକୁ କେବଳ ଆବେଦନ କରିପାରିବେ। ସେଇ ଲୋକମାନେ ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆଟେଣ୍ଡ ହେଇଛନ୍ତି, ଯେଉଁଟାକି ରିଟାୟାର କରିଦେଇଛନ୍ତି, 65 ବର୍ଷରୁ କମ୍ ଅଛି, ସେମାନେ ହିଁ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ରିସିପ୍ଟର 6/4/2020। ଶେଷ ତାରିଖ ରହୁଛି 6/4/2020। ତୁମେ 6/4 ପୂର୍ବରୁ ଆପଣ ଆବେଦନ କରିଥିବା ଦରକାର। କେମିତି କ'ଣ ଆବେଦନ କରିବେ ନା, କମ୍ପ୍ଲିଟ୍ ଆପ୍ଲିକେସନ୍ ପ୍ରିସ୍କ୍ରାଇବ୍ଡ, ଯେଉଁଟାକି ଆପଣଙ୍କର ଅଛି ହ୍ୟାଣ୍ଡ ରାଇଟିଂ, ବୋଲ୍ଡ କ୍ୟାପିଟାଲ ଲେଟର୍ ଆପଣ ଲେଖିବାକୁ ପଡ଼ିବ, ଯେଉଁଟାକି ବ୍ଲୁ ଆଣ୍ଡ ବ୍ଲାକ୍ ପେନ୍ରେ, along with the requirement document shall be submitted in the revenue with headlining application for the post। ଯେଉଁ ପଦବୀ ପାଇଁ ଆପଣ ଚାହୁଁଛନ୍ତି, ସେଇ ପଦବୀ ନାଁ ଲେଖିକି କ'ଣ କରିବେ ନା ଆଡ୍ରେସ୍ କରିବେ କଲେକ୍ଟର ସମ୍ବଲପୁର, ପିନ୍ ରହୁଛି 768001, by the registration post। Registration post ମାଧ୍ୟମରେ କେବଳ ଆବେଦନ କରିବାକୁ ପଡ଼ିବ, ଅଲଗା ମାଧ୍ୟମରେ ନୁହେଁ। ଗୋଟେ ନିଜେ ଆପଣ ଗୋଟେ ଆପ୍ଲିକେସନ୍ ଲେଖିକି ତାହେଲେ କ'ଣ ପୋଷ୍ଟ ପାଇଁ ଡିଟେଲ୍ସ ଏଇ ଭିଡ଼ିଓରେ ରହିଲା, ଏଇଭଳିଆ ଆପଣ ଲେଖିବେ। ଲେଖିକି କ'ଣ କରିବେ ନା ଡାଇରେକ୍ଟ ଯେଉଁ ଆଡ୍ରେସ୍ ରହିଲା, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯେଉଁଟାକି retirement employee applying more than one post apply separate in the separate application। ଦୁଇଟା ଫର୍ମ କରି ଯଦି ଦୁଇଟା ପଦବୀ ପାଇଁ ଚାହୁଁଛନ୍ତି, ଦୁଇଟା ପଦବୀ ପାଇଁ ଆପଣମାନେ ପକାଇ ପାରିବେ। ଆର୍ ଆଇ ପକାଇ ପାରିବେ, ଅମିନ ମଧ୍ୟ ପକାଇ ପାରିବେ। ଯେଉଁମାନେ ବି ଚାହୁଁଛନ୍ତି ଦୁଇଟା ପଦବୀ, ଦୁଇଟା ଆପ୍ଲିକେସନ୍ ଫର୍ମ କରିକି ପକାଇ ପାରିବେ। Application received further due date, incomplete or deactive application will be summarily to be rejected। ଯେଉଁଟାକି ଡିଆକ୍ଟିଭ୍ ଯଦି ଫର୍ମ ଠିକ୍ ନ ହେଇଥିବ, ସେମାନେ କ୍ୟାନସଲ୍ ଆଉ ରିଜେକ୍ଟ କରିଦେବେ ୱିଦାଉଟ୍ ଏନି ପରମିସନ୍ ରହୁଛି। ଡିଟେଲ୍ସ ଆପଣମାନଙ୍କୁ କହିଦେଲି, ଯେଉଁଟାକି କଲେକ୍ଟର ସମ୍ବଲପୁର ରହୁଛି। ସବୁ ଡିଷ୍ଟ୍ରିକ୍ଟ ପିଲା ଯେଉଁମାନେ ବି ଚାହୁଁଛନ୍ତି, ସେମାନେ ପକାଇ ପାରିବେ। ଡିଟେଲ୍ସ ଆପଣଙ୍କୁ କହିଦେଲି। ଏହା ମଧ୍ୟ ଅଲଗା ସାଇଟ୍ରେ ଆପଣ ମଧ୍ୟ sambalpur.nic.in ସାଇଟ୍ରେ ମଧ୍ୟ ଏଇ ଜବ୍ଟାକୁ ଚେକ୍ କରିପାରିବେ। ଏହା ଥିଲା ଆପଣଙ୍କର ଜବ୍ ଅପଡ଼େଟ୍, ଆଜିର ଜବ୍ ଅପଡ଼େଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।